ଭାରତରେ ବାଂଲାଦେଶକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତାରିକ ରେହମାନଙ୍କର ବାଂଲାଦେଶ ଫେରିବା ପରେ ଭାରତରେ ଏ ଚର୍ଚ୍ଚା ବି ହେଉଛି ଯେ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ସୁଧୁରିପାରେ। କେତେବେଳେ ସୁଧୁରିବ? ଯଦି ବାଂଲାଦେଶରେ ଫେବୃଆରୀ ମାସରେ ନିର୍ବାଚନ ହୁଏ, ବିଏନପି ବିଜୟ ଲାଭ କରେ ଏବଂ ତାରିକ ରେହମାନଙ୍କ ହାତରେ ଶାସନ ଭାର ଆସେ, ତାହେଲେ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ସୁଧୁରିବ। ଏବଂ ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ ଜାମାତ-ଏ-ଇସଲାମୀ ଏମାନେ ଆଇଏସ୍ଆଇ ସହିତ ବାଂଲାଦେଶ ଭିତରେ ଯେଉଁ ପାକିସ୍ତାନର ହାଇକମିଶନ ଅଫିସ୍ ଅଛି, ଉଚ୍ଚାୟୋଗ ଅଫିସ୍ ଅଛି, ତା ଭିତରେ ଆଇଏସ୍ଆଇର ଯେଉଁ ସେଲ୍ ଅଛି, ସେଠି ଜାମାତ-ଏ-ଇସଲାମୀ ବି ଗୋଟିଏ ବଡ଼ ଧରଣର ବୈଠକ କରୁଛି, ଆଲୋଚନା କରୁଛି। ଆଗ ଜାଣିନେବା ଏ ଜାମାତ-ଏ-ଇସଲାମୀ କ'ଣ। ଜାମାତ-ଏ-ଇସଲାମୀ ପାଖାପାଖି 1941 ମସିହା ବେଳକୁ ଏହା ଗଠନ ହେଇଥିଲା। ସେତେବେଳେ ଯେତେବେଳେ ଭାରତ ପାକିସ୍ତାନ ସବୁ ମିଶିକରି ଥିଲେ, ଲାହୋରରେ ଏହା ସ୍ଥାପନ ହେଇଥିଲା। ଜାମାତ-ଏ-ଇସଲାମୀ ସ୍ଥାପନର ମୂଳ ଲକ୍ଷ୍ୟ ଥିଲା, ସେତେବେଳର ମୁସଲିମ ଲିଗ୍ର ଚିନ୍ତାଧାରାଠୁ ଏମାନେ ଅଲଗା ଥିଲେ। ଏମାନେ ଗୋଟିଏ ମୁସଲିମ ଲ ହିସାବରେ ଦେଶକୁ ଆଗକୁ ନେବା ପାଇଁ ଚାହାନ୍ତି। ଇସଲାମିକ କାନୁନ ବ୍ୟବସ୍ଥା ଉପରେ ଏମାନେ ବିଶ୍ୱାସ କରନ୍ତି। ଭାରତର ଉପମହାଦେଶ ବା ଭାରତ ଉପମହାଦେଶ ଅଞ୍ଚଳରେ ଯେଉଁ ଦେଶ ଗୁଡ଼ିକ ଅଛି, ସେଠି ଗୋଟିଏ ଇସଲାମିକ ଧର୍ମକୁ ଭିତ୍ତି କରି ଗୋଟିଏ ରାଜନୈତିକ ଦଳ ଗଠନ କରି ଦେଶକୁ ଆଗକୁ ନେବା ଏମାନଙ୍କର ଲକ୍ଷ୍ୟ। ଆଚ୍ଛା, ଜାମାତ-ଏ-ଇସଲାମୀ ଯେତେବେଳେ ବାଂଲାଦେଶ ମୁକ୍ତି ବାହିନୀ ଯୁଦ୍ଧ ଲଢ଼ୁଥିଲା ପାକିସ୍ତାନର ସେନା ବିପକ୍ଷରେ 1971 ମସିହାରେ, ଜମାତେ ଇସଲାମୀର ଗୋଟିଏ ଗୋଷ୍ଠୀ ବାଂଲାଦେଶରେ ବା ଶାଖା ବାଂଲାଦେଶରେ ବି ଥିଲା। ଏମାନେ ସେତେବେଳେ ପାକିସ୍ତାନ ସେନାର ସାଥ ଦେଇଥିଲେ। ବାଂଲାଦେଶ ସ୍ୱାଧୀନ ହେବା ପରେ 1971 ପରେ ୟାଙ୍କ ଉପରେ ବ୍ୟାନ୍ ଲାଗିଥିଲା। କିନ୍ତୁ 1979 ବେଳକୁ ଯେତେବେଳେ ଜିଆଉର ରହମାନଙ୍କର ଶାସନ ଆରମ୍ଭ ହୋଇଥିଲା, ସେ ସମୟରେ ଏମାନଙ୍କ ଉପରୁ ବ୍ୟାନ୍ ଉଠିଥିଲା। 1991 ଏବଂ 2001 ବେଳକୁ ଏଇ ଯେଉଁ ଜାମାତ-ଏ-ଇସଲାମୀ, ଇଏ ବିଏନପି ସହିତ ମିଶି ବାଂଲାଦେଶରେ ସରକାର ବି ଗଠନ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶେଖ ହସିନାଙ୍କର ସରକାର ଆସିଲା, 13 ମସିହା ପାଖାପାଖିରୁ, 2013 ମସିହା ପାଖାପାଖିରୁ ଏମାନଙ୍କ ଉପରେ ବ୍ୟାନ୍ ଲାଗିଲା ଏବଂ 2024 ଛାତ୍ର ଆନ୍ଦୋଳନ ବେଳକୁ ଜମାତ ଇସଲାମୀର ସକ୍ରିୟ ଭୂମିକା ସାମ୍ନାକୁ ଆସିଲା। 2025ରେ ଏମାନଙ୍କ ଉପରୁ ବ୍ୟାନ୍ ଉଠିଲା। 26ରେ ଏମାନେ ଇଲେକ୍ସନ ବି ଲଢ଼ିବା ପାଇଁ ଯାଉଛନ୍ତି। ଜାମାତ-ଏ-ଇସଲାମୀ ଏମାନଙ୍କର ଗୋଟିଏ ଛାତ୍ର ସଂଗଠନ ବି ରହିଛି, ଇସଲାମିକ ଛାତ୍ର ଶିବିର। ଏମାନେ ବି ଢାକା ବିଶ୍ୱବିଦ୍ୟାଳୟର ୟୁନିଭର୍ସିଟିରେ ବିଜୟ ଲାଭ କରିଛନ୍ତି, ଯାହାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ କାହିଁକି ଜମାତେ ଇସଲାମୀକୁ ନେଇ ଆଲୋଚନା ହେଉଛି ଏବଂ ଜାମାତେ-ଏ-ଇସଲାମୀ ଆଇଏସ୍ଆଇ ସହିତ କାହିଁକି କଥା ହେଉଛି ନା, ଯେଉଁ କଥା ମୁଁ କହିଲି ଯେ ତାରିଖ ରେହମାନ ଆସିବା ପରେ ସ୍ପଷ୍ଟ ଭାବେ ଗୋଟିଏ ମେସେଜ ତାଙ୍କର ଯାହା ଦେଇଦେଇଛନ୍ତି ଯେ ବାଂଲାଦେଶ ଦିଲ୍ଲୀ ଏବଂ ଇସଲାମାବାଦ, ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ଠାରୁ ସମ ଦୂରତା ଅବଲମ୍ବନ କରିବ। ସିଏ ଆଉ ଗୋଟିଏ ସ୍ୱତନ୍ତ୍ର ନୂଆ ବାଂଲାଦେଶ ଗଠନ କରିବାର ସ୍ୱପ୍ନ ବି ଦେଖୁଛନ୍ତି ବା ଏକ ନୂଆ ବାଂଲାଦେଶ ଗଠନ କରିବେ। 1971ର ବାଂଲାଦେଶର ଆନ୍ଦୋଳନକୁ ବି ସମର୍ଥନ କରିଛନ୍ତି। 2024 ଜୁନ୍ ବାଂଲାଦେଶରେ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ତାକୁ ବି ସିଏ ସମର୍ଥନ କରିଛନ୍ତି ଏବଂ ଏକଥା ସ୍ପଷ୍ଟ ସେ ସୂଚନା ଦେଇଦେଇଛନ୍ତି। କୌଣସି ଭାରତ ବିରୋଧୀ ମନ୍ତବ୍ୟ ଯଦିଓ ଦେଇନାହାନ୍ତି, କିନ୍ତୁ ଯଦି ତାଙ୍କର ସରକାର ଆସେ, ଯଦି ତାଙ୍କ ହାତରେ ବାଂଲାଦେଶର ଦାୟିତ୍ୱ ଶାସନ ଭାର ଆସେ, ତାହେଲେ ସେ ପାକିସ୍ତାନ ଏବଂ ଆପଣଙ୍କର ଭାରତ ଠାରୁ ସମଦୂରତା ଅବଲମ୍ବନ କରିବେ ଏବଂ ସେ ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ହିନ୍ଦୁ, ଇସାଇ ଏ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ଯିବା ଯାଇକି ବଢ଼ିବା କଥା ମଧ୍ୟ କହୁଛନ୍ତି। ଏବଂ ଏ ଯେଉଁ ତାରିଖ ରେହମାନ ରହିଛନ୍ତି, ଇଏ ଗଣତନ୍ତ୍ରରେ ବି ବିଶ୍ୱାସ କରନ୍ତି। କିନ୍ତୁ ଅପରପକ୍ଷରେ ଜାମାତେ ଇସଲାମୀ ଗଣତନ୍ତ୍ରରେ ବିଶ୍ୱାସ କରେନି। ଇସଲାମିକ ଲ କାନୁନ ଉପରେ ଜାମାତେ ଇସଲାମୀ ବିଶ୍ୱାସ କରେ ଏବଂ ବାଂଲାଦେଶ ଭିତରେ ଯେଉଁ ରାଡିକାଲ ଆକ୍ଟିଭିଟିଜ୍ ଗୁଡ଼ିକ ଘଟୁଛି, ମାଇନରିଟି ମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସବୁ ପଛରେ ଜାମାତେ ଇସଲାମୀ ଥିବା କଥା କୁହାଯାଉଛି। ଏବଂ ୟାର କନେକ୍ସନ ପାକିସ୍ତାନ ସହିତ, ଆଇଏସ୍ଆଇ ସହିତ ଏଇଥିପାଇଁ ଜଡ଼ିତ କରାଯାଉଛି ଯେ ଏମାନଙ୍କର ଗଠନ ହିଁ ଲାହୋରରେ ହେଇଥିଲା 1941 ମସିହାରେ। ଏମାନଙ୍କର ଆଇଡିଓଲୋଜି ସେଇଆ ଥିଲା ଯାହା ଏବେ ଆସିଫ ମୁନିର ଭଳି ଲୋକର ଅଛି ଯେ ଇସଲାମିକ ଲ କାନୁନକୁ ଦେଶରେ ଲାଗୁ କରିବା ଏବଂ ଯେଉଁ ଇସଲାମିକ ର ଯେଉଁ ଲ ଗୁଡ଼ିକ ଅଛି, ସେଇ ଆଧାରରେ ଦେଶକୁ ଆଗକୁ ନେବା। ତ ଜମାତର ଆଇଡିଆ, ଆଇଡିଓଲୋଜି, ଜାମାତେ ଇସଲାମୀ ଆଇଡିଆ, ଆଇଡିଓଲୋଜି ଆଇଏସ୍ଆଇ ଏବଂ ଆସିଫ ମୁନିର ସହିତ ଯୋଡ଼ି ହେଇଯାଉଛି। କିନ୍ତୁ ଇଏ ଯିଏ ରହିଛନ୍ତି ତାରିଖ ରେହମାନ, ଇଏ ଆକୁ ସମ୍ପୂର୍ଣ୍ଣ ଖାରଜ କରୁଛନ୍ତି ବା ମନା କରିଦେଉଛନ୍ତି ଯେ ଯଦି ପରବର୍ତ୍ତୀ ସମୟରେ ଆପଣଙ୍କର ସରକାର ଆସେ, ବାଂଲାଦେଶରେ ବିଏନପିର ସରକାର ଆସେ, ତାହେଲେ ତାରିଖ ରେହମାନ ମ୍ୟୁଚୁଆଲ କରିବେ ନାହିଁ ବା ଇଏ ସାଥ ଦେବେ ନାହିଁ। ସେ ଯେତେବେଳେ କାଲି ପହଞ୍ଚିଥିଲେ, ତାଙ୍କୁ କୋଉଭଳି ଭାବେ ଭବ୍ୟ ସ୍ୱାଗତ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ବିଏନପିର ସମର୍ଥକମାନେ ସେଠି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ସେ ନିଜର ଭାଷଣ 13 ମିନିଟ୍ ପାଖାପାଖିର ରଖିଥିଲେ। ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ, ଖାଲିଦା ଜିଆଙ୍କୁ ଦେଖା କରିବା ପାଇଁ ମଧ୍ୟ ଯାଇଥିଲେ। ଯଦି ସିଏ ଆସନ୍ତି, ଯେମିତି ଭାରତ ଏବଂ ମାଲଦ୍ୱୀପ ଭିତରେ ସମ୍ପର୍କ ଖରାପ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସୁଧୁରିଲା, ସିଏ ଆସିଲେ ସମ୍ପର୍କ ସୁଧୁରିବାର ଅନେକ ଆପଣ କହିପାରିବେ ଯେ ସମ୍ଭାବନା ମଧ୍ୟ ରହିଛି। ଏବଂ ଇଏ ତାରିକ ରେହମାନଙ୍କର ଫେରିବା ପରେ କଟ୍ଟରପନ୍ଥୀମାନେ ଏକଦମ ଚିନ୍ତାରେ ଅଛନ୍ତି। ତାରିକଙ୍କୁ ଡାର୍କ ପ୍ରିନ୍ସ ବୋଲି କୁହାଯାଏ। ଯେତେବେଳେ ବାଂଲାଦେଶରେ ମୁଁ ଆପଣଙ୍କୁ କହିଲି 2001ରେ ବିଏନପି ସହିତ ଜାମାତ-ଏ-ଇସଲାମୀ ମିଶି ସରକାର ଗଢ଼ିଥିଲା, ତାରିକ ଗୋଟିଏ ହାୱା ମହଲ ତିଆରି କରିଥିଲେ, ଯେଉଁଠି ଦୁର୍ନୀତି, ଘୁଷ, ଲାଞ୍ଚ ୟାର ଅଭିଯୋଗ ଥିଲା ତାରିକଙ୍କ ଉପରେ। 1971ରେ ତାରିକ ବି ମୁକ୍ତି ଆନ୍ଦୋଳନରେ ସାମିଲ ଥିଲେ। 1988 ବେଳକୁ ସେ ବି ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଲାଞ୍ଚ ଦୁର୍ନୀତିର ଆରୋପ ଲାଗିଲା, ଶେଖ ହସିନାଙ୍କର ସରକାର ତାଙ୍କ ବିରୋଧରେ ପଦକ୍ଷେପ ନେବା ଆରମ୍ଭ କଲା। 2008 ବେଳକୁ 17 ବର୍ଷ ଧରି ସେ ନିଜେ ଇଂଲଣ୍ଡ ପଳେଇଥିଲେ, ଆଉ ଫେରି ନଥିଲେ ବାଂଲାଦେଶ। କିନ୍ତୁ ବର୍ତ୍ତମାନ ଯେତେବେଳେ ସବୁକିଛି ବଦଳିଗଲା ଏବଂ ବାଂଲାଦେଶରେ ଆଗକୁ ନିର୍ବାଚନ ଅଛି, ଶେଖ ହସିନାଙ୍କର ଆୱାମୀ ଲିଗ୍ ମଧ୍ୟ ସତ୍ତାରୁ ଯାଇଛି, ତା ପରବର୍ତ୍ତୀ ସମୟରେ ସେ ଫେରୁଛନ୍ତି। କିନ୍ତୁ ୟାଙ୍କୁ ଡାର୍କ ପ୍ରିନ୍ସ ସେଇଥିପାଇଁ କୁହାଯାଏ ଯେ ୟାଙ୍କ ନାଁରେ ଲାଞ୍ଚ ଅଭିଯୋଗ ଅଛି। ଯେତେବେଳେ ବାଂଲାଦେଶରେ ବିଏନପିର ସରକାର ଥିଲା, ଇଏ ଗୋଟିଏ ଅଲଗା ମହଲ କରିଥିଲେ, ହାୱା ମହଲ, ଯେଉଁଠି ସବୁଠୁ ଅଧିକ ପାୱାର ହେଉଥିଲା। ଦେଶରେ ଯାହା ବି କିଛି ହେଉଥିଲା, ସବୁଯାକ ଡିଲ୍ ଏଇ ହାୱା ମହଲରେ ହେଉଥିଲା। ଲାଞ୍ଚର ଅଭିଯୋଗ, ଘୁଷଖୋରୀର ଅଭିଯୋଗ ଥିଲା, ଯେଉଁଥିପାଇଁ ସେ ପଳେଇ ଯାଇଥିଲେ। ଡାର୍କ ପ୍ରିନ୍ସ ଯେଉଁଥିପାଇଁ ତାଙ୍କୁ କୁହାଯାଏ। ଏବେ ତାଙ୍କର ଫେରିବା ଗୋଟିଏ ପ୍ରକାରର ବାଂଲାଦେଶ ଏବଂ ଭାରତର ସମ୍ପର୍କ ବଢ଼ିବ ବୋଲି ଆଗକୁ ଇଏ ମଧ୍ୟ ଚିନ୍ତା କରାଯାଉଛି। ଆପଣ ଆଉ ଗୋଟିଏ କଥା ଦେଖନ୍ତୁ ଯେ ବାଂଲାଦେଶରେ ମୁଜିବୁର ରହମାନଙ୍କୁ ବି 1975ରେ କିଭଳି ଭାବେ ନିର୍ମମ ହତ୍ୟା କରାଯାଇଥିଲା। ବାଂଲାଦେଶରେ ଯେଉଁ ରାଜନୈତିକ ନେତାମାନଙ୍କର ହତ୍ୟା ହେଉଛି, ଏହା ନୂଆ ନୁହଁ। ବାଂଲାଦେଶ ନିଜର ଯିଏ ଜାତିର ପିତା ରହିଛନ୍ତି, ବଙ୍ଗବନ୍ଧୁ ରହିଛନ୍ତି ଶେଖ ମୁଜିବୁର ରହମାନ, ତାଙ୍କୁ ବି ହତ୍ୟା କରିଥିଲେ। ତାଙ୍କ ପରିବାରର ସମସ୍ତଙ୍କୁ ହତ୍ୟା କରିଥିଲେ। ଶେଖ ହସିନା ଏବଂ ତାଙ୍କ ଭଉଣୀ ଯେହେତୁ ବିଦେଶରେ ଥିଲେ, ସେଇଥିପାଇଁ ସେମାନେ ବର୍ତ୍ତି ଯାଇଥିଲେ। ବାଂଲାଦେଶର ଆଉ ଗୋଟିଏ ରାଜନୈତିକ ଦିଗ ମଧ୍ୟ ରହିଛି। ଗୋଟିଏ ସମୟରେ 1983ରୁ 1990 91 ପର୍ଯ୍ୟନ୍ତ ଖାଲିଦା ଜିଆ ଏବଂ ଶେଖ ହସିନା ପରସ୍ପର ବିରୋଧୀ। ଆପଣ କହିପାରିବେ ଯେ ଜିଆଉର ରହମାନ ଏବଂ ମୁଜିବୁର ରହମାନ, ଏମାନେ ବାଂଲାଦେଶର ଦୁଇ ଜଣ ବଡ଼ ବଡ଼ ରାଜନେତା ସେ ସମୟରେ ଥିଲେ, ବଡ଼ ବଡ଼ ଚେହେରା। ଏମାନଙ୍କର ପରିବାର ମଧ୍ୟ ପରସ୍ପର ରାଜନୈତିକ ବିରୋଧୀ, କିନ୍ତୁ ଏମାନେ ବି ଦିନେ ଏକାଠି ଆସିଥିଲେ ବାଂଲାଦେଶରେ ସୈନ୍ୟ ଶାସନ ବିରୋଧରେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ପରସ୍ପରଠୁ ଦୂରେଇ ଯାଇଥିଲେ ଏବଂ ଘୋର ରାଜନୈତିକ ବିରୋଧୀ ସାଜିଥିଲେ। ଜିଆଉର ରହମାନ ବି ଆପଣଙ୍କର ଶେଖ ହସିନାଙ୍କର କଟ୍ଟର ବିରୋଧୀ। ଇଏ ପୁରା ତଥ୍ୟକୁ ଆପଣ ଯଦି ଦେଖିବେ, ଏବେ ଗୋଟିଏ ଆମେ ଆକଳନ କରିପାରିବା, ବାଂଲାଦେଶରେ ଆଜି ବି ଖବର ଆସୁଛି ଯେ ହିଂସା ଜାରି ରହିଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଜାରି ରହିଛି ଏବଂ ଇଏ ତାରିକ ରେହମାନଙ୍କର ଫେରିବା, କଟ୍ଟରପନ୍ଥୀମାନଙ୍କ ସହିତ ତାଙ୍କର ଯେଉଁ ଗଠବନ୍ଧନ ନ କରିବାର ଇଏ ସୂଚନା ଜାମାତ-ଏ-ଇସଲାମୀ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଯେଉଁଭଳି ଭାବେ ଢାକା ବିଶ୍ୱବିଦ୍ୟାଳୟର ଛାତ୍ର ନିର୍ବାଚନରେ ଜମାତେ ଇସଲାମୀର ଛାତ୍ର ସଂଗଠନ ବିଜୟ ଲାଭ କରିଛି, ଯେଉଁଭଳି ଭାବେ ଜମାତେ ଇସଲାମୀର ଚିନ୍ତାଧାରାକୁ ବାଂଲାଦେଶ ଭିତରେ ଅନେକ ଯୁବବର୍ଗ ସପୋର୍ଟ କରୁଛନ୍ତି ଏବଂ ଲୋକମାନେ ମାଇନରିଟିମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ହିନ୍ଦୁମାନଙ୍କ ଉପରେ ଖାସ କରି, ଇଏ ବି ଚିନ୍ତା ବଢ଼ାଉଛି ଯେ ଜାମାତ-ଏ-ଇସଲାମୀ ଯଦି ଶାସନକୁ ଆସେ, ତାହେଲେ ଭାରତ ଏବଂ ବାଂଲାଦେଶ ଭିତରର ସମ୍ପର୍କ ଆହୁରି ଖରାପ ହେବ। ବାଂଲାଦେଶ ପାକିସ୍ତାନର ସମ୍ପର୍କ ବହୁତ ଭଲ ହେବ, ଅର୍ଥାତ୍ ପାକିସ୍ତାନ ଯାହା ଚାହିଁବ ବାଂଲାଦେଶ ସେଇଆ କରିବ। ୟାରି ଭିତରେ ଭାରତ ପାଇଁ ଗୋଟିଏ ବଡ଼ ଆଶାର କିରଣ ଆମେ କହିପାରିବା ତାରିକ ରେହମାନ। ଅନେକ ରାଜନୈତିକ ଆକଳନ ଭିତରେ ତାରିକ ରେହମାନ ଆସିଲେ ସମ୍ଭବତଃ ଭାରତ ଏବଂ ବାଂଲାଦେଶ ଭିତରେ ଟିକେ ସମ୍ପର୍କ ସୁଧୁରି ପାରେ। କିନ୍ତୁ ଆଇଏସ୍ଆଇର ଏବେ ଗୋଟିଏ ବଡ଼ ପ୍ଲାନ୍ ଯେ ସମ୍ଭବତଃ ଆଇଏସ୍ଆଇ ବାଂଲାଦେଶରେ ଭିତରେ ନିର୍ବାଚନ କରେଇଦେବ ନାହିଁ, କାରଣ ମହମ୍ମଦ ୟୁନିସ୍ ବି ଚାହାନ୍ତି ନାହିଁ ଯେ ତାଙ୍କ ହାତରୁ ଇଏ ଶାସନ ଭାର ଯାଉ। ତାଙ୍କର ମଧ୍ୟ ମନରେ ଇଚ୍ଛା ଅଛି ଯେ ସେ ଆହୁରି କିଛି ଦିନ ବାଂଲାଦେଶର ଶାସନରେ ରହିବେ। ଯଦି ନିର୍ବାଚନ ହୁଏ, ମହମ୍ମଦ ୟୁନିସ୍ଙ୍କ ପାଇଁ ଗୋଟିଏ ବଡ଼ ବିପଦ। ତେଣୁକରି ଇଏ ତମାମ ଆକଳନ ଭିତରେ ବାଂଲାଦେଶ ଜଳୁଛି। ଗୋଟିଏ ପଟେ ଜମାତେ ଇସଲାମୀର ଧାର୍ମିକ ଚିନ୍ତାଧାରା, ଗୋଟିଏ ପଟେ ତାରିକଙ୍କ ଫେରିବା ପରେ ବାଂଲାଦେଶରେ ଗଣତନ୍ତ୍ରକୁ ନେଇ ଆଉ ଗୋଟିଏ ନୂଆ ଆଶା ଦେଖାଯିବା, ୟାରି ଭିତରେ ମହମ୍ମଦ ୟୁନିସ୍ଙ୍କର ଶାସନରୁ ଯିବାର ଅନେକ ସମ୍ଭାବନା, ପାକିସ୍ତାନ ଆଇଏସ୍ଆଇ ପାଇଁ ପୁଣି ଗୋଟିଏ ପ୍ରକାର ଚିନ୍ତା। ଏଇ ରାଜନୈତିକ ସଙ୍କଟ ଭିତରେ ବାଂଲାଦେଶ ବର୍ତ୍ତମାନ ପେଶି ହୋଇଯିବ।